ଏପଟେ ବେଶୀ। 6ଟା ବାଜିଗଲେ, ସନ୍ଧ୍ୟା 6ଟା ବାଜିଗଲେ ପୁରା ବାରି ଆସୁଛି, ପାହାଡ଼ ଉପରଠୁ ତଳେ ଯାଉଛି। କାହିଁକି ସେ ଇଏ ଯେଉଁ ଆମ୍ବ ଖାଇବା ପାଇଁ, ଯେକୌଣସି ଫଳମୂଳ ହେଇଛି ସେଇଟା ଖାଇବା ପାଇଁ ଯାଆନ୍ତି। ଆମ ଗାଁ ପିଲାମାନେ 3 ଦିନ କେଦିଲେ। ମୁଁ ସେଦିନେ ଘରେ ଥିଲି ନାହିଁ, ହେଲେ ମୁଁ ବାଳୁ କେଦିବା ଭିଡ଼ିଓ ହାଣିଥାନ୍ତି। ଆଜି ଆପଣମାନଙ୍କୁ ମସ୍ତ ଭିଉ ଦେଖେଇବି ଫ୍ରେଣ୍ଡସ୍। ଆପଣମାନେ ଭାବିଥିବେ କି ଏତେ ଜଙ୍ଗଲ ଭିତରେ ଜଣେ କେମିତି ଗଲା। ଦେଖନ୍ତୁ, ଏମିତି ଆଇଲି ମୁଁ ଏ ବାଟ ଦେଇ। ଆପଣମାନେ ତ ଜଣେ ଆସିପାରିବେ ନାହିଁ ଜଙ୍ଗଲକୁ। ଏତେ ଜଙ୍ଗଲ, ଆହୁରି ଜଙ୍ଗଲ ଅଛି। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଫ୍ରେଣ୍ଡସ୍, ତାକି ମୁଁ ନେକ୍ସଟ ଭିଡ଼ିଓରେ ମସ୍ତ ମସ୍ତ ଜାଗା ଆଣିବି। ତ ଆହୁରି ଅଛି ଜାଗା, ବହୁତ ବହୁତ ପ୍ରକାର ଜାଗା ଅଛି ଆମର ଏ ପାହାଡ଼ ଏରିଆରେ। ଆପଣମାନେ ଏ ଭିଡ଼ିଓରେ ଯେତେ ତମେ ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ, ତ ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ବହୁତ ଖୁସି ହେଇକିରି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଉ ଆଣିବା ପାଇଁ ମୁଁ ଟ୍ରାଏ କରିବି। ଏ ଗଛର ନାଁ କ'ଣ କିଏ ଜାଣିଥିବେ? ଶିବଙ୍କର ପ୍ରିୟତମା ଗଛ ବେଲ ଗଛ। ଏଇଠି ସେଇଟା ଗୋଟେ, ଏଇଟା ଗୋଟେ। ଏ ଟପ୍ରେ ଯିବା ନାହିଁ ଫ୍ରେଣ୍ଡସ୍, ମୁଁ ଆଗତର ସେପଟେ ପଳେଇଲି। ସେ ଗୁମ୍ଫା, ଅଳ୍ପ ଗୁମ୍ଫାଟା ଅଛି, ସେ ଗୁମ୍ଫା ଭିତରେ ଭାଲୁ ଥିଲା, ଭାଲୁ।
ଯେଉଁଠି ଜଙ୍ଗଲ ରହିବ ସେ ଜାଗାକୁ ଆମେ ଯିବା ନାହିଁ। ଟିକେ କେୟାରଫୁଲରେ ଆମେ ବି ଭିଡ଼ିଓ କରିବା। ଏଇ ଫ୍ରେଣ୍ଡସ୍, ସେଇଠି ଗଛ ନାହିଁ, ପାହାଡ଼ ଜାଗାଟି ତ ଗଛ କମ୍, ମସ୍ତ ଭିଉଟା ହେଉଛି ସେ ଜାଗାରେ। ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖନ୍ତୁ, ଦେଖେଇବା